ସରିଲା ଧର୍ମମାସ। ମାସକ ଯାକ ଆମିଷ ଖାଇନଥିବା ଲୋକେ ଆଜି ଛାଡ଼ ଖାଇ ପାଳୁଛନ୍ତି। କାଲି ମାନ୍ଦା ରହିଥିବା ବେଳେ ଆଜି ଜମିଛି। ଶନିବାର ଛାଡ଼ ଖାଇ ପଡ଼ିଥିବାରୁ ଅଧିକାଂଶ ଲୋକେ ଗତକାଲି ଛାଡ଼ ଖାଇ ପାଳିନଥିଲେ। ତେଣୁ ଆଜି ରବିବାର ବେଶ୍ ଜମିଛି ଛାଡ଼ଖାଇ। ସକାଳୁ ସକାଳୁ ଆମିଷ କିଣିବା ପାଇଁ ବଜାରରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ଦୋକାନରେ ବିଭିନ୍ନ ପ୍ରକାରର ଆମିଷ ରଖିଛନ୍ତି ବ୍ୟବସାୟୀ। ମାଛ, ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା କିଣୁଛନ୍ତି ଲୋକେ। ମାଛ କେଜି 180ରୁ 200 ଟଙ୍କା ଥିବାବେଳେ ଚିକେନ୍ 200 ଟଙ୍କା ରହିଛି। ମଟନ୍ 700ରୁ 800 ଟଙ୍କା ରହିଛି।
ଆମେ ବର୍ତ୍ତମାନ ଭୁବନେଶ୍ୱରର ବଡ଼ ହାଟ କୁହାଯାଉଥିବା ନନଭେଜ୍ର 4 ନମ୍ବର ମାର୍କେଟରେ ଅଛୁ। ଆପଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ଲୋକଙ୍କ ଗହଳି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ, ମାସକ କାର୍ତ୍ତିକ ମାସ ସରିଲା ପରେ ଛାଡ଼ଖାଇ ପଡ଼ିଥାଏ ଏବଂ ଛାଡ଼ଖାଇ ଯେହେତୁ ଶନିବାର ପଡ଼ୁଥିଲା, ଅଫିସ ଗୁଡ଼ିକ ଛୁଟି ଅଛି ଏବଂ ପରିବାର ସହିତ ମିଶିକି ସମସ୍ତେ କେମିତି ନନଭେଜ୍ ମାର୍କେଟକୁ ଆସି ଆଇଁଷ କିଣୁଛନ୍ତି ଏବଂ ପରିବାର ସହିତ ସେଲିବ୍ରେସନ୍ କରିବେ। ଯଦି ଆମେ କହିପାରିବା, ଗୋଟେ ପ୍ରକାର ଯେଉଁ ଛାଡ଼ଖାଇ ରହିଛି, ଛାଡ଼ଖାଇକୁ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଦେଖିବାକୁ ମିଳୁଛି। ଏ ଭିତରେ ଆମେ 4 ନମ୍ବର ମାର୍କେଟରେ ଆସି ପହଞ୍ଚିଛୁ। ଆପଣ ଦେଖୁଛନ୍ତି 4 ନମ୍ବର ମାର୍କେଟର ଦୃଶ୍ୟ, ଭଳିକି ଭଳି ମାଛ ରହିଛି ଏବଂ ଯଦି ସବୁଠୁ ଦାମିକିଆ ମାଛ ଆମେ କହିବା, ତେବେ ଇଲିଶି ରହିଛି, ଯେଉଁଟାକି ଗୋଟେ କିଲୋକୁ 2400 ଟଙ୍କା ପାଖାପାଖି ରହିଛି। ଆଉ ବିଭିନ୍ନ ମାଛ ମଧ୍ୟ ରହିଛି। ଚୁଙ୍ଗୁଡ଼ି କଥା କହିପାରିବା, ଚୁଙ୍ଗୁଡ଼ି 500ରୁ 600 ଟଙ୍କା ଭିତରେ ବିକ୍ରି କରାଯାଉଛି। ପାମ୍ପଲେଟ୍ ମଧ୍ୟ 400ରୁ 500 ଟଙ୍କା ଭିତରେ ବିକ୍ରି କରାଯାଉଛି ଏବଂ ଅନ୍ୟ ସାମୁଦ୍ରିକ ମାଛ ମଧ୍ୟ ରହିଛି, ଯାହାର ମଧ୍ୟ ପାଖାପାଖି କିଲୋ 1000 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଏ ଭିତରେ ସମସ୍ତେ ଆଇଁଷ ମାର୍କେଟକୁ ଆସୁଛନ୍ତି, କିଣୁଛନ୍ତି। ତ ଏହା ଭିତରେ ଗୋଟେ ବଡ଼ କଥା ହେଉଛି କି ଯେ ଯେଉଁଭଳି ଆମେ ଜାଣିଛେ, କରୋନା ସମୟ, ବର୍ତ୍ତମାନ ସୁଦ୍ଧା କରୋନା ଯୁଦ୍ଧରେ ଆମେ ଲଢ଼ୁଛେ, ତ ସେ ଭିତରେ ଆମେ ଯଦି କହିପାରିବା, ସୋସିଆଲ ଡିଷ୍ଟାନ୍ସକୁ ନିହାତି ରୂପରେ ସମସ୍ତେ ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି। ତ ଆସନ୍ତୁ, କିଛି ଲୋକ ମଧ୍ୟ ଅଛନ୍ତି, ଯେଉଁ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା କି ଯେହେତୁ କାଲି ଶନିବାର ରହିଯାଇଥିଲା ଏବଂ ଶନିବାର ସମସ୍ତେ ଆମିଷ କିଣି ପାରିନଥିଲେ, ତ ଆଜି ରବିବାର ସମସ୍ତଙ୍କ ସେଥିପାଇଁ ମାର୍କେଟ ଆସୁଛନ୍ତି ଆଉ କିଣୁଛନ୍ତି। ଭାଇ, କ'ଣ କହିବେ? କାଲି ଯେହେତୁ ଶନିବାର ଛାଡ଼ ଖାଇ ପଡ଼ିଯାଇଥିଲା, ଟିକେ ଭଲସେ ପାଳନ କରାଯାଇନଥିଲା ଛାଡ଼ ଖାଇ, ଆଜି ରବିବାର କ'ଣ କିଣିବାକୁ ଆସୁଛନ୍ତି, କ'ଣ କିଣିଲେନି, କେଉଁ ମାଛ ନେବେ?
ଇଲିଶ ନେଉଛୁ ବି, ଆଉ କ'ଣ ନେବୁ? କାଲି ତ ଶନିବାର ଥିଲା, ଛାଡ଼ ଖାଇଥିଲା ନା, ଆଉ ତ ଯାହା ଖାଇ ହବ।
ଖାଇବା ତ ଆଜି ତ ଯେମିତି ବାର ଯେହେତୁ ଅଛି, ଖାଇବାକୁ ତ ନିଶ୍ଚୟ ପଡ଼ିବ ନା। ଆମେ ତିନି ପ୍ରକାର ମାଛ ନେବା ପାଇଁ ଚେଷ୍ଟା କରୁଛୁ। ଆମେ ଯାହାହେଲେ ତ ଅଜିବ ରେଟ୍ ତ ରହିବ ଯାହାହେଲେ ଆଜି ଦିନଟା ଆଉ।
ନିଶ୍ଚୟ ରୂପେ ଆମ ସହିତ ଯେଉଁ ଗ୍ରାହକମାନେ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ଗୋଟିଏ କଥା କହିଛନ୍ତି, ଯେହେତୁ କାଲି ଶନିବାର ପଡ଼ିଥିଲା ଏବଂ ସେମାନେ ବହୁତ ଲୋକ ଯେହେତୁ ପରିବାରରେ ତାଙ୍କର ଖାଆନ୍ତିନି ଆଇଁଷ, ତ ସେମାନେ ଶନିବାରକୁ ଏହାକୁ ସେଲିବ୍ରେସନ୍ କରିନାହାନ୍ତି। ତ ନିଶ୍ଚିତ ରୂପରେ ଆଜି ରବିବାର ଅଛି ଏବଂ ସମସ୍ତେ ମିଶିବେ, ମିଶିକି ଘରେ ଖାଇବେ ଏବଂ ତିନି ଚାରି ପ୍ରକାରର ମାଛ ନେବେ। ତେବେ ବଡ଼ କଥା ହେଉଛି, ମାଛ ମାର୍କେଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଦେଖାଉଥିଲୁ। ସୋସିଆଲ ଡିଷ୍ଟାନ୍ସ ସମସ୍ତେ ରଖିବା ପାଇଁ ଆମେ ନିବେଦନ କରିବୁ। ତା ସହିତ ଯଦି ମାସ୍କ ଯେଉଁମାନେ ପରିଧାନ କରୁନାହାନ୍ତି, ସେମାନେ କରିବାର ଆବଶ୍ୟକତା ରହିଛି। ତା ସହିତ ଯଦି ମାଛର କହିବା, ସେମିତି ମାଛ ଅହେତୁକ ଭାବରେ ପଇସା କିଛି ବର୍ଦ୍ଧିତ କରାଯାଏ ନାହିଁ। ସବୁବେଳେ ଯେଉଁ ରେଟ୍ ରହିଥାଏ, ସେଇ ରେଟ୍ ପାଖାପାଖି ରହିଛି ଏବଂ ମାଛ ମାର୍କେଟରେ ମଧ୍ୟ ଭିଡ଼ ରହିଛି। ଆଉ ସର୍ବାଧିକ ଅଧିକ ପଇସା ରହିଥିବା ମାଛ ରହିଛି ଇଲିଶି, ଯେଉଁଠିକି କିଲୋ ପିଛା 2400 ଟଙ୍କା ପାଖାପାଖି ବିକ୍ରି କରାଯାଉଛି। ଭୁବନେଶ୍ୱରରୁ ଅଞ୍ଜନ ରାଉତଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।